ଏ ମୋ ସ୍ତ୍ରୀ ଜୁଲି।
ଏ ଦୁନିଆର ସବୁ ଝିଅମାନେ ସଂସାର କଲା ପରେ ସେ ପୁରୁଣା ଦିନକୁ ଭୁଲି ଯାଆନ୍ତି। ନୂଆ ପ୍ରେମକୁ ପାଖରେ ପାଇଲା ପରେ ସେ ପୁରୁଣା ନାଟକୁ ନିଜ ହାତରୁ ଲିଭେଇ। ହେଲେ ତଫାତ ଏତିକି ଯେ ସବୁ ଚେଷ୍ଟା ପରେ ବି ମୁଁ ତମକୁ ଭୁଲି ପାରୁନି।
ହ୍ୟାଲୋ, ହାଇ, ନମସ୍କାର। ଆମେ ଆସି ପହଞ୍ଚି ଯାଇଛେ ଯାତ୍ରା ଅଶୋକ ସମ୍ରାଟର କ୍ୟାମ୍ପରେ। ଚାଲନ୍ତୁ ଦେଖିବା କିପରି ଭାବରେ ପ୍ରସ୍ତୁତ ହେଉଛନ୍ତି ଅଶୋକ ସମ୍ରାଟର କଳାକାରମାନେ।
ହେଉଛି କେବଳ ଗୋଟେ ଶାନ୍ତ ପରିବେଶ, ଯୋଉଠି ମନର କଥା ଆଉ ଗୋଟିଏ ମନକୁ କହି ଜାଣେ ନା ଜୁଲି ମୋତେ ପାଇଁ କେତେ ଖୁସିରେ ଥିବ। ହେଲେ ମୁଁ ମୋ ଅଜାଣତରେ ମୋ ଛାତି ଭିତରେ ମୁଁ ଜୁଲିକୁ ସ୍ଥାନ ଦେଇ ସାରିଛି। କିନ୍ତୁ ମୋ ଅଜାଣତରେ ମୁଁ ମୋ ଜୁଲିକୁ ମୋ ଛାତି ଭିତରେ ଜାଗା ଦେଇ ସାରିଛି। ହଁ।
ସେଇ ଖାଲି ସେଇଗୁଡ଼ା ରିଦିମ ହେଲା। ହଁ।
ମୋର ଲେଟ୍ ହଉଛି, ମୁଁ ଚାଲିଯିବି।
କଣ କହିଲୁ, ଚାଲିଯିବୁ? ଆରେ, ସେମିତି କେମିତି ଚାଲିଯିବୁ? ଆରେ, ଗୋଟେ ବର୍ଷ ପରେ ଦେଖା ହେଇଛୁ, ଆଟଲିଷ୍ଟ ବନ୍ଧୁ ପତ୍ନୀ ହାତରୁ କଫି ଗ୍ଲାସଟା ପିଇ ଦେଇଯିବୁ ନା ନାଇଁ?
ସାଙ୍ଗ, କଫି ମୁଁ ପିଇବିନି। ତା ଛଡ଼ା ସବୁ ଚେଷ୍ଟା କରି ବି ମୁଁ ତ ବାହାଘରକୁ ଆସିପାରିଲିନି। ଆଉ ଆଜି ବିନା ଗିଫ୍ଟରେ ବନ୍ଧୁ ପତ୍ନୀକୁ ସାକ୍ଷାତ କରିବି କେମିତି? ତେଣୁ ମୁଁ ଆସନ୍ତା ସନ୍ଧ୍ୟାରେ ସିଓର ଆସି ପହଞ୍ଚିଯିବି। ହଁ।
କଣ କହିଲୁ, ସଣ୍ଡେ? ଆରେ, ସଣ୍ଡେ କିଏ ଦେଖିଛି? ଆଁ? ଆରେ, ଗୋଟେ ୱିକ୍ ପାଇଁ ଆଜି ଗୋଟା ବର୍ଷ ପରେ ଦେଖା, ଆପଣ ଅଚାନକ ଟ୍ରାଫିକ ପୋଷ୍ଟରେ।
ମତେ ଡାକିଲେ ଯେ?
ହଁ ଜୁଲି। ଜୁଲି, ସବୁବେଳେ ମୋ ଯୋଉ ସାଙ୍ଗ କଥା କୁହେ, ମୋ ବେଷ୍ଟ ଫ୍ରେଣ୍ଡ ଆସିଛି, ମୋ ବେଷ୍ଟ ଫ୍ରେଣ୍ଡ ପାର୍ଥ। ଏ ମୋ ସ୍ତ୍ରୀ ଜୁଲି।
ତମେ ସ୍ପନ୍ଦନ ସ୍ତ୍ରୀ ହେଇସାରିଛ ଜୁଲି?
ତାମାନେ ତୁ କଣ ଆଗରୁ ମୋ ସ୍ତ୍ରୀକୁ ଜାଣିଥିଲୁ ନା କଣ?
ଆଉ ଟିକେ ଯିବା। ତମେ ମୋ ସ୍ପନ୍ଦନର ସ୍ତ୍ରୀ ହେଇସାରିଛ ଜୁଲି। ରଖିବ ଟିକେ ଜଷ୍ଟ ଗୋଟେ ଅଦା। ଆଉ ଥରେ। ଠିକ ଅଛି। ସନ୍ତୋଷ ଭାଇ, ବୁଝିପାରିଲ?
ପାର୍ଥ।
ଏ ଗୋଟେ ଗଲା, ଏଠି ଆସିଲା। ତମେ ମୋ ସ୍ପନ୍ଦନର ସ୍ତ୍ରୀ ହେଇସାରିଛ ଜୁଲି। ଟିକେ ରଖିବ ସେଇଆକୁ।
ପାର୍ଥ, ଇଏ ମୋ ସ୍ତ୍ରୀ ଜୁଲି।
ତମେ ସ୍ପନ୍ଦନ ସ୍ତ୍ରୀ ହେଇସାରିଛ ଜୁଲି?
ଆଉ ଟିକେ ସର୍ଟ କରି ହବନି? ଆଉ ଥରେ, ଆଉ ଥରେ କଲ।
ଜୁଲି, ମୁଁ ତମକୁ ମୋର ଯୋଉ ସାଙ୍ଗ କଥା ସବୁବେଳେ କୁହେ, ସେ ଆସିଛି, ମୋ ବେଷ୍ଟ ଫ୍ରେଣ୍ଡ ପାର୍ଥ। ଇଏ ମୋ ସ୍ତ୍ରୀ ଜୁଲି।
ତମେ ସ୍ପନ୍ଦନ
ଆସୁଛି। ହଁ ଜୁଲି, ତମ ସାଙ୍ଗେ ସାଙ୍ଗେ କଥା ହବ।
ଏଇଠି ପୁରା ଫୁଲ ରିଦିମରେ ଯିବ। ଯୋଉଟା ଯାଉଥିଲା ସତ ସାଇ, ସେଟା ଆରେ କହି ହବନି। କୋରସରେ ଧାପା ପାପା ନ ଯାଇକରି ଆରେ ଯାଇହବନି। ସନ୍ତ ସାଇ, ନହେଲେ ଇଏ ଧଇଲୁ ଆଲୋକ ଯେତେବେଳେ ଯାଉଛି ଭଏସ ଯିବ ଏ ଲଙ୍ଗ କରିବ।
ଭଗବାନ ବୋଧେ ଚାହୁଁନଥିଲେ ଆମେ ସ୍ୱାମୀ ସ୍ତ୍ରୀ ହେଇ ସଂସାର କରନ୍ତୁ। ସେଥିପାଇଁ ଆମ ପ୍ରେମ କାହାଣୀ ଅଧା ରହିଗଲା।
ଭଗବାନଙ୍କୁ ଦୋଷ ଦେଇ ତମେ ମତେ ବୁଝେଇ ପାରିବନି ଜୁଲି। ତମେ ତମ ନିଜ ହାତରେ ଆମ ପ୍ରେମର ଫୁଲ ସହରରେ ନିଆଁ ଲଗେଇ ଦେଇଛ। ସେ ସ୍ପନ୍ଦନ ଦାସଙ୍କ ଡକ୍ଟରକୁ ପାଇଁ ତମେ ମତେ ଭୁଲି ଯାଇଛ, ମତେ। ଆରେ କୋଉ ପରିସ୍ଥିତି କଥା ତମେ କହୁଛ? ଗୋଟେ ସମୟ ତମେ ମୋ ବିନା ବଞ୍ଚି ପାରୁନଥିଲ। ମନ୍ଦିର ବେଢ଼ାରେ ଠାକୁରଙ୍କୁ ସାକ୍ଷୀ ରଖି ତମେ ମୋ ନାଁ ଆଉ ଦିନରେ ଥରୁଟିଏ ଫୋନ ନ କଲେ ତମେ ବ୍ୟସ୍ତ ହେଇ କହୁଥିଲ, "ପାର୍ଥ, ତମ ସହିତ କଥା ନହେଲେ ମୁଁ ରହିପାରୁନି।" ଆଉ ମତେ ଏତେ ଭଲ ପାଉଥିବା ଝିଅଟା, ମତେ ଏତେ ଭଲ ପାଉଥିବା ଝିଅଟା କିଛି ନ ଜାଣି ଆଉ କାହାକୁ ବାହା ହେଇଯିବା, ଏଇଟା କଣ ସମୟର ଦୋଷ?
ଏଇଠି ସମୟର ଦୋଷ କଟିଗଲା ସୁଜା।
ତେଣୁ ପଛ କଥାକୁ ଆଉ ମନେ ନ ରଖିଲେ ଭଲ।
ଏ ଦୁନିଆର ସବୁ ଝିଅମାନେ ସଂସାର କଲା ପରେ ସେ ପୁରୁଣା ଦିନକୁ ଭୁଲି ଯାଆନ୍ତି। ନୂଆ ପ୍ରେମୀକୁ ପାଖରେ ପାଇଲା ପରେ ସେ ପୁରୁଣା ନାଟକୁ ନିଜ ହାତରୁ ଲିଭେଇ ଦିଅନ୍ତି। ହେଲେ ତଫାତ ଏତିକି ଯେ ସବୁ ଚେଷ୍ଟା ପରେ ବି ମୁଁ ତମକୁ ଭୁଲି ପାରୁନି। ମୁଁ ସେମାନଙ୍କ କଥା ବିଶ୍ୱାସ କରୁନଥିଲି, କାରଣ ଭାବି ନେଇଥିଲି ମୋ ଜୁଲି ସବୁ ଝିଅଙ୍କ ପରି ନୁହଁ।
ତମ ଜୁଲି ଯେତେବେଳେ ସଂସାର କରିସାରିଛି, ତମେ ବି ସେଇଆ କର। ଆଉ କାହାକୁ ବାହାଇ ତମେ ଖୁସିରେ ସଂସାର କର।
ସମସ୍ତେ ଯଦି ସମସ୍ତଙ୍କୁ ସହଜରେ ଭୁଲି ଯାଆନ୍ତି, ତାହେଲେ ପ୍ରେମିକାକୁ ଭୁଲିବା ପାଇଁ